ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଡିଭରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଡାଇରେକ୍ଟରଙ୍କ ତରଫରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିଠି ଆସିଛି, ଯେଉଁଟାକି ପୋଷ୍ଟ ସମର ଭେକେସନର ମନିଟରିଂ ପାଇଁ ଡିଓମାନଙ୍କୁ ଲେଟର କରାଯାଇଛି। ଅର୍ଥାତ୍ ଆପଣଙ୍କର ସ୍କୁଲ ଖୋଲିଲା ପରେ ମନିଟରିଂ ରିପୋର୍ଟ ଦିଆଯିବ। ତ ମନିଟରିଂ ରିପୋର୍ଟ କ'ଣ କ'ଣ ଉପରେ ଦିଆଯିବ? Punctuality, class engagement and mid day meal କ୍ୱାଲିଟିକୁ ନେଇ, ଅର୍ଥାତ୍ ତିନିଟି ଜିନିଷକୁ ଗୁରୁତ୍ୱ ଦିଆଯିବ ଏବଂ ତାର ଏକାଡେମିକରେ ମଧ୍ୟ 22ଟି ପଏଣ୍ଟ ରହିଛି, ତାକୁ ଫୋକସ୍ କରି ମନିଟରିଂ ରିପୋର୍ଟ ଦିଆଯିବ। ସେ ନେଇ ଚିଠି ଆସିଛି। ତା ଉପରେ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। Directorate of Elementary Education, Odisha, Bhubaneswar ତରଫରୁ ଲେଟର ହେଇଛି, ଯେଉଁଟାକି 11459 ରହିଛି, 21/6/2025ରେ ହେଇଥିଲା ସମସ୍ତ ଡିଓମାନଙ୍କୁ। ସବଜେକ୍ଟ ରହିଛି "Monitoring of schools post summer vacation"। ଅର୍ଥାତ୍ ସମର ଭେକେସନ୍ ପରେ ଯେଉଁ ସ୍କୁଲ ଖୋଲିଲା, ତାର ମନିଟରିଂ ରିପୋର୍ଟ ମଗାଯାଇଛି, ଯେଉଁଥିରେ କି ଏନସିଓର କରାଯିବ punctuality, classroom engagement and mid day meal quality. Sir, madam, all schools under SME department across the state reopened on 20 June 2025 following the summer vacation. Odisha Sara SME ଡିପାର୍ଟମେଣ୍ଟର ସମସ୍ତ ସ୍କୁଲ ଗୁଡ଼ିକ ସମର ଭେକେସନ୍ ପରେ 20 ଜୁନ୍ 2025ରେ ଖୋଲିଛି। It is vital that both teaching and non teaching staff resume duties punctually and carry out their responsibilities with full sincerity to maintain academic continuity and quality. ଏଇଟା ଭାଇଟାଲ ରହିଛି। କ'ଣ ନା both teaching and non teaching staff ମାନଙ୍କ ପାଇଁ ରିଜ୍ୟୁମ୍ କରିବା ପାଇଁ ଡ୍ୟୁଟି, ଯେଉଁଟାକି ପଞ୍ଚୁଆଲିଟିରେ and carry out their responsibility, ଏବଂ ତାଙ୍କର ରେସ୍ପନ୍ସିବିଲିଟିକୁ କ୍ୟାରି ଆଉଟ୍ କରିବେ with full sincerity to maintain academic continuity and quality. ଯେଉଁ ଏକାଡେମିକ୍ ରହିଛି, ତାହା କଣ୍ଟିନ୍ୟୁଟି ଆଣ୍ଡ କ୍ୱାଲିଟିକୁ ବେସ୍ କରି ସିନସିୟରଲି ଡ୍ୟୁଟିକୁ ନିଭେଇବେ। ତେଣୁ accordingly, you are hereby instructed to initiate extensive school visit and inspection through block education officers. ତେଣୁ ଡିଓମାନଙ୍କୁ କୁହାଯାଇଛି ଯେ ସେମାନେ ଇନଷ୍ଟ୍ରକ୍ସନ୍ ଦେବେ, ଇନିସିଏଟ୍ କରିବେ ଏକ୍ସଟେନ୍ସିଭ୍ ସ୍କୁଲ ଭିଜିଟ୍, ଯେମିତିକି ବ୍ଲକ୍ ଏଜୁକେସନ୍ ଅଫିସର ମାଧ୍ୟମରେ, ଆସିଷ୍ଟାଣ୍ଟ ବ୍ଲକ୍ ଏଜୁକେସନ୍ ଅଫିସର ମାଧ୍ୟମରେ ଆଣ୍ଡ ଅଦର ଫିଲ୍ଡ ଲେଭେଲ୍ ଯେଉଁ ଷ୍ଟାଫ୍ ରହିଛନ୍ତି, ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେବେ ଯେ ସ୍କୁଲ ଭିଜିଟ୍ କରିବା ପାଇଁ। ତ ଫୋକସ୍ କେଉଁଠି ଆଉ ଦିଆଯିବ? ପ୍ରଥମେ ତ regularity of all teaching staff ମାନଙ୍କର ପଞ୍ଚୁଆଲ ଆଟେଣ୍ଡାନ୍ସକୁ ଗୁରୁତ୍ୱ ଦିଆଯିବ। Second, effective delivery of classroom instruction with sincerity and planning, ଅର୍ଥାତ୍ ଲେସନ୍ ପ୍ଲାନିଂ ଏବଂ ଲେସନ୍ ଡାଏରୀ ସହିତ ସିନସିୟରଲି ଆପଣଙ୍କର କ୍ଲାସ୍ ରୁମ୍ରେ ଇଫେକ୍ଟିଭ୍ ଡେଲିଭର କରୁଥିବେ। ଥାର୍ଡ଼ ରହିଛି general academic preparedness and infrastructure ରେଡିନେସ୍କୁ ଗୁରୁତ୍ୱ ଦେବେ। ଚତୁର୍ଥରେ ରହିଛି ପ୍ରପର ଇମ୍ପ୍ଲିମେଣ୍ଟେସନ୍ ହେଉଥିବା ଦରକାର and quality monitoring of mid day meal ଯେଉଁ ରହିଛି ପିଏମ୍ ପୋଷଣ ଅଣ୍ଡରରେ ଏବଂ ଏମ୍ଏମ୍ ପୋଷଣ ସ୍କିମ୍ ଅଣ୍ଡରରେ, ତାର ହାଇଜିନ୍, ନ୍ୟୁଟ୍ରିସନ୍ ଆଣ୍ଡ ଷ୍ଟୁଡେଣ୍ଟ ୱେଲଫେୟାରକୁ ପ୍ରପର ଇମ୍ପ୍ଲିମେଣ୍ଟେସନ୍ ହେଉଥିବା ଦରକାର ଏବଂ ତାକୁ ଫୋକସ୍ ଦେବେ। In this connection, any slackness or negligence ଯଦି ଦେଖାଯାଏ ଏହି କ୍ଷେତ୍ରରେ, ତେବେ ଆପଣଙ୍କର ଷ୍ଟ୍ରିଞ୍ଜେଣ୍ଟ ଆଡମିନିଷ୍ଟ୍ରେଟିଭ୍ ଆକ୍ସନ୍ ନିଆଯିବ। Inspection finding and action taken report ଯେଉଁ ରହିଛି, ତାହା ଡାଇରେକ୍ଟରଙ୍କ ପାଖରେ ରେଗୁଲାର ଇଣ୍ଟରଭାଲରେ ତାହା ପହଞ୍ଚାଯିବ। ତେଣୁ ସ୍କୁଲ ଖୋଲିଛି ଏବେ ଆପଣଙ୍କର ଚାଲିଛି ସ୍କୁଲ ଭିଜିଟ୍, ତା ସହିତ ଆହୁରି ଜୋରଦାର ହେବ, ଯେଉଁଟାକି କପି ଅଲ୍ ବିଓଙ୍କୁ କରାହେଇଛି, ତା ସହିତ କମିଶନର କମ୍ ସେକ୍ରେଟାରୀଙ୍କୁ କରାହେଇଛି। 24/6/2025ରେ ସେଇ ଡାଇରେକ୍ଟରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ତରଫରୁ ଆଉ ଗୋଟେ ଲେଟର କରାହେଇଛି, ଯେଉଁଟାକି ଅଲ୍ ଡିଓ ଆଣ୍ଡ ଅଲ୍ ବିଓଙ୍କୁ ରିଗାର୍ଡ଼ିଂ ଏନରୋଲମେଣ୍ଟ ଅଫ୍ ଷ୍ଟୁଡେଣ୍ଟ, ଯେଉଁଟାକି ଆଲଟେଡ୍ ହେଇଥିଲା third phase centralised lottery conduct ହେଇଥିଲା, ଯେଉଁଟା 23 ଜୁନ୍ 2025ରେ, ତା ବାବଦରେ ଲେଟର ହେଇଛି। In inviting a reference on the subject cited above, I am directed to say that third phase ଯେଉଁ ସେଣ୍ଟ୍ରାଲାଇଜ୍ ଅନଲାଇନ୍ ଲଟେରୀ ହେଇଥିଲା, ଯେଉଁ ସ୍କୁଲ ପିଲାଙ୍କର ଯେଉଁ ଆଡ଼ମିସନ୍ ପାଇଁ ଯେଉଁ ଲଟେରୀ ସିଷ୍ଟମ୍ ହେଇଥିଲା, ତା ବାବଦରେ ଚିଠିଟି ରହିଛି, ଯେଉଁଥିରେ ସ୍କୁଲ should inform କରିବେ ଏଲଟେଡ୍ ଚିଲଡ୍ରେନ୍କୁ ସ୍କୁଲକୁ ଆସିବେ ଆଡ଼ମିସନ୍ ପାଇଁ। ସେକେଣ୍ଡରେ, school should not demand extra document from allotted student. ଯେଉଁମାନେ ଏଲଟେଡ୍ ହେଇଛନ୍ତି, ତାଙ୍କ ପାଖରୁ ଏକ୍ସଟ୍ରା ଡକୁମେଣ୍ଟ ଡିମାଣ୍ଡ କରିପାରିବେ ନାହିଁ। School should not deny admission to the allotted student. Allotted ଷ୍ଟୁଡେଣ୍ଟକୁ admission କରିବା ପାଇଁ ମନା କରିପାରିବେ ନାହିଁ। If any student deny admission to allotted student, BEO should demand a written explanation from such school. ଯଦି କୌଣସି ସ୍କୁଲ ଡିମାଣ୍ଡ କରେ ଯେଉଁ ଏକ୍ସଟ୍ରା ଡକୁମେଣ୍ଟ, ତେଣୁ ବିଓ ମାନେ ତାଙ୍କୁ ଏକ୍ସପ୍ଲାନେସନ୍ ମଗେଇବେ ସେଭଳି ସ୍କୁଲରେ। School should not take any fee for admission. Admission ପାଇଁ କୌଣସି ଫି ନେଇପାରିବେ ନାହିଁ and should not conduct any screening test. ତାଙ୍କ ପାଇଁ କୌଣସି ସ୍କ୍ରିନିଂ ଟେଷ୍ଟ କରିପାରିବେ ନାହିଁ। School should update the enrolled status of the student RTE, ଯେଉଁ ପାରଦର୍ଶୀ ପୋର୍ଟାଲ ରହିଛି, ଆଫ୍ଟର ଆଡ଼ମିସନ୍ ଅଫ୍ ଷ୍ଟୁଡେଣ୍ଟ। 30 ଜୁନ୍ 2025 ସୁଦ୍ଧା ଆଡ଼ମିସନ୍ କଲା ପରେ ଯେଉଁ RTE ପାରଦର୍ଶୀ ପୋର୍ଟାଲରେ ଏନରୋଲ୍ଡ ଷ୍ଟାଟସ୍ ଅପଡେଟ୍ କରିବେ। ଇଏ ରହିଛି 23/6/2025ର ଲେଟର୍ ଅସେପା ତରଫରୁ। ଏକାଡେମିକ୍ ଯେଉଁ ଆକ୍ଟିଭିଟି ରହିଛି 22ଟି ପଏଣ୍ଟ, ଏଇ 22ଟି ପଏଣ୍ଟକୁ ଫଲୋ କରି ଆପଣଙ୍କର ସବୁ ଜିନିଷ ଅପ୍ ଟୁ ଡେଟ୍ କରିକି ରଖିଥିବେ। ନହେଲେ ଆପଣଙ୍କର ଯେଉଁ ବିଓ, ଡିଓ, ଏବିଓ, ସିଆର୍ସିସି ମାନେ ଭିଜିଟ୍ ଯିବେ ସ୍କୁଲ ଏବଂ ଆପଣମାନଙ୍କର ଯଦି କୌଣସି ନେଗ୍ଲିଜେନ୍ସି ଥିବ, ତାହା ସିଧାସଳଖ ଲେଖି ଦେଇଦେବେ ଆପଣଙ୍କର ଡିଓଙ୍କୁ। ଡିଓ ତାହା ପୁଣି ଡାଇରେକ୍ଟରଙ୍କୁ ପଠାଇ ଦେବେ। ତେଣୁ ଏଇ 22ଟି ପଏଣ୍ଟ ଯଦି ଆପଣମାନେ ପାଇନାହାନ୍ତି, ଆମର ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ସେଠୁ ପାଇଯିବେ। ବିଶେଷ କରି ଏଠି ଫୋକସ୍ ଦିଆଯାଇଛି ଆପଣଙ୍କର ଯେଉଁ ଲେସନ୍ ଉପରେ, ଅର୍ଥାତ୍ ଏକାଡେମିକ୍ ଉପରେ। ହେଡ଼ମାଷ୍ଟର ଅଫ୍ the school ଯେଉଁ ରହିଛନ୍ତି, ସେ ମିଟିଂ କରିବେ ସବୁ ଟିଚରମାନଙ୍କୁ ନେଇ, ଯେଉଁ lesson plan, time table, lesson note preparation systematic ମ୍ୟାନରରେ ହେବ। ସେକେଣ୍ଡରେ ହେଡ଼ମାଷ୍ଟର ଏନ୍ସିଓର କରିବେ ଯେଉଁ text book and work books ରହିଛି ଶିଶୁ ବାଟିକା, FLN, LEP grade, ଯେଉଁ ଚତୁର୍ଥରୁ ନବମ, LEP ଉତ୍କର୍ଷ ଯେଉଁ ରହିଛି, ତା ସବୁ ପିଲାଙ୍କୁ ମିଳିଯାଇଥାଉ। ଥାର୍ଡ଼ ରହିଛି ବୁକ୍ସ ଯେଉଁ ଡେଭଲପ୍ କରାଯାଇଛି ଶିଶୁ ବାଟିକା, FLN and LEP, ଯେଉଁଟାକି ଆଡମିନିଷ୍ଟ୍ରେଟ୍ କରିବେ with text book of the concern ଗ୍ରେଡ୍କୁ। ଚାରି ନମ୍ବର, ହେଡ଼ମାଷ୍ଟର ମନିଟର କରିବେ ଯେଉଁ କଣ୍ଟିନ୍ୟୁଟି ଅଫ୍ ବିଦ୍ୟା ପ୍ରବେଶ ଯେଉଁ ରହିଛି, ପ୍ରଥମ ଶ୍ରେଣୀ ପିଲାଙ୍କୁ ଦିଆଯିବ ଯେତେ ପର୍ଯ୍ୟନ୍ତ ତାଙ୍କର କମ୍ପ୍ଲିଟ୍ ନ ହେଇଛି ଯେଉଁ ଏସାଇନ୍ଡ ଏକ୍ସରସାଇଜ୍। ଲିଟରେସି କିଟ୍ ଯେଉଁ ରହିଛି as well as mathematics kit ଯେଉଁ ରହିଛି, ତାହା ମଧ୍ୟ ଡ୍ୟୁରିଂ କ୍ଲାସରୁମ୍ ଟ୍ରାଞ୍ଜାକ୍ସନ୍ରେ ବ୍ୟବହାର ହେଉଥିବ, ତାକୁ ମଧ୍ୟ ଗୁରୁତ୍ୱ ଦିଆଯିବ। ଛଅ ନମ୍ବର, ହେଡ଼ମାଷ୍ଟର ଏନ୍ସିଓର କରିବେ ସପ୍ଲିମେଣ୍ଟାରୀ ମେଟେରିଆଲ୍ ଯେଉଁ ପିଲାମାନଙ୍କୁ ଦିଆଯାଇଛି, ଡ୍ରଇଂ ବୁକ୍ସ ଯେଉଁଟାକି ଶିଶୁ ବାଟିକାରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ, ମୋ ଖାତା ପ୍ରଥମରୁ ଦଶମ, ସ୍କୋୟାର ଲାଇନ୍ କପି, ମୋ ଗଣିତ ଖାତା କ୍ଲାସ୍ ୱାନ୍ରୁ ତୃତୀୟ, ମୋ ପ୍ରକଳ୍ପ ଖାତା ନବମ ଦଶମ, ମୋ ଡାଏରୀ ପ୍ରଥମରୁ ଅଷ୍ଟମ, ତାକୁ ସବୁ ପିଲାଙ୍କୁ ଡିଷ୍ଟ୍ରିବ୍ୟୁସନ୍ ହେଉଥିବ, ତାହା ଏନ୍ସିଓର କରିବେ। ସାତ ନମ୍ବର ରେସ୍ପନ୍ସିବିଲିଟି ରହିଛି ହେଡ଼ମାଷ୍ଟର, କୋଅର୍ଡ଼ିନେଟ୍ କରିବେ ଆଣ୍ଡ ସୁପରଭାଇଜ୍ କରିବେ supplementary materials along with text book meant for each grade. ଆଠ ନମ୍ବର, ଷ୍ଟୁଡେଣ୍ଟ ଆଚିଭମେଣ୍ଟ ଯେଉଁ ରେଜିଷ୍ଟର ରହିଛି, ତାକୁ ମେଣ୍ଟେନ୍ କରିବେ। ପ୍ରଥମରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ଆଚିଭମେଣ୍ଟ ପିଲାଙ୍କର, ତାହା ରେଗୁଲାର ବେସିସ୍ରେ ଟ୍ରାକିଂ ହେଡ଼ମାଷ୍ଟର ଏବଂ ସିଆର୍ସିସି ମାନେ କରିବେ। ନଅ ନମ୍ବର, ଟାଇମ୍ ଟେବୁଲ୍ ଯେଉଁ ରହିଛି କ୍ଲାସ୍ ୱାଇଜ୍ ବା ସବଜେକ୍ଟ ୱାଇଜ୍, ତାହା ପ୍ରିପେୟାର ହେବା ଦରକାର ଏବଂ ପ୍ରତି କ୍ଲାସ୍ରେ ଟଙ୍ଗା ଯିବାର ଆବଶ୍ୟକତା ରହିଛି। 10 ନମ୍ବର, ହଲିଡେ ହୋମ୍ ଯେଉଁ ଆସାଇନମେଣ୍ଟ ରହିଛି, ତା ସପ୍ଲାଏ କରିଦିଆଯାଇଛି ସବୁ ପିଲାମାନଙ୍କୁ, ଯେଉଁଟାକି ସମର ଭେକେସନ୍ ପୂର୍ବରୁ ହେଡ଼ମାଷ୍ଟର ମାନେ ଏବଂ ଟିଚର ମାନେ ତାକୁ ଚେକ୍ କରିବେ ଏବଂ ତାର ଯେଉଁ ରେସ୍ପେକ୍ଟିଭ୍ ନୋଟବୁକ୍ ରହିଛି, ତା ସେଥିରେ ସାଇନ୍ କରିବେ ଯଦି କମ୍ପ୍ଲିସନ୍ କରିଛନ୍ତି। 11 ନମ୍ବର, ପିର୍ ଗ୍ରୁପ୍ ଲର୍ଣ୍ଣିଂର ଫେସିଲିଟି ବ୍ୟବସ୍ଥା କରିବେ। ଏକାଡେମିକ୍ କ୍ୟାଲେଣ୍ଡର ଯେଉଁ ରହିଛି, ତାହା ସାର୍କୁଲେଟ୍ କରିବେ। LEP work book ଯେଉଁ ରହିଛି, ତାହା ମଧ୍ୟ ଆପଣଙ୍କର ଗୁରୁତ୍ୱ ଦିଆଯିବ। ସାଇନ୍ସ ଲାବୋରେଟୋରୀ ଯେଉଁ ନବମ ଦଶମ ପାଇଁ କୁହାଯାଇଛି, ଇ କଣ୍ଟେଣ୍ଟସ୍ ମଧ୍ୟ ଯେଉଁ ନବମ ଦଶମ, ଟିଚର ଇନୋଭେଟିଭ୍ ଆଇଡ଼ିଆ ଆଉ ରେମିଡ଼ିଆଲ ମେଜର ନେଇକି ଆପଣଙ୍କର ଲର୍ଣ୍ଣିଂ ଗ୍ୟାପ୍ ଯେଉଁ ରହିଛି, ତାକୁ ଫୁଲଫିଲ୍ କରିବେ। Child friendly school environment ହେବାର ଆବଶ୍ୟକତା ରହିଛି। କ୍ଲାସ୍ ସୁପରଭିଜନ କରିବେ HM of the school. Written work correction register ମଧ୍ୟ ଗୋଟେ କରାଯିବ। ଲେସନ୍ ନୋଟ୍ ଆପଣଙ୍କର ଟିଚରମାନଙ୍କ ଦ୍ୱାରା କରାଯିବ, ତାକୁ ଭେରିଫାଇ କରିବେ HM। One headmaster and one teacher ଯେଉଁ ରହିଛନ୍ତି, ସେମାନେ ମନ୍ଥଲି କ୍ଲଷ୍ଟର ଲେଭେଲ୍ ମିଟିଂରେ ଆଟେଣ୍ଡ କରିବେ। ହେଡ଼ମାଷ୍ଟର ଆଣ୍ଡ ଟିଚର ମାନେ ଏନ୍ସିଓର କରିବେ ସଫିସିଏଣ୍ଟ ଗ୍ରେଡ୍ ଆପ୍ରୋପ୍ରିଏଟ୍ TLM କ୍ଲାସରୁମ୍ରେ ବ୍ୟବହାର ହେଉଥିବାର ଆବଶ୍ୟକତା ରହିଛି। ଏହାକୁ ଗୁରୁତ୍ୱ ଦେବେ। ସ୍କୁଲ ଭିଜିଟ୍ ଯେତେବେଳେ କରିବେ, ଏସବୁ ଜିନିଷ ଥିଲେ ଆପଣଙ୍କର ଅସୁବିଧା ହେବାର ନାହିଁ, ନହେଲେ ଆପଣଙ୍କର ସୋକଜ୍ ନୋଟିସ୍ ଏବଂ ସାଲାରୀ ହେଲ୍ଡଅପ୍ ମଧ୍ୟ ହେଇପାରେ। ଏଇଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।